ଢେର ସାରା ମନ୍ଦାର ଫୁଲ ତୋଳିଲା ପରେ ବି ଆହୁରି ଇଚ୍ଛା ଅଛି କିଛି ଫୁଲ ଆହୁରି ସର୍ଟ ହେଇଗଲା ଭଳି, ସେଥିପାଇଁ ନେଇ ଆସିଲି ଅଶୋକ ଫୁଲ, ଯେଉଁଟାକି ଇକ୍ସରା ଗଛ। ଆଉ ଏଇଟା ହେଉଛି ଏତେ ସୁନ୍ଦର ଫୁଲ ଦେଖିବାକୁ, ଯେମିତି ଜଗନ୍ନାଥଙ୍କ ଉପରେ ଦେଲେ ବହୁତ ସୁନ୍ଦର ଦେଖାଯାଏ। ଆଉ ଏ ଫୁଲ ଢେର ସାରା ଆହୁରି ଫୁଟିଛି, କଢ଼ ବି ଢେର ସାରା ହେଇଛି। ତ ଆଜି ଏତିକି ହିଁ ନେବି ଠାକୁର ପୂଜା ପାଇଁ। ତ ଦେଖନ୍ତୁ, ଏଠାରେ ଟଗର ଫୁଲ ଠାରୁ ମନ୍ଦାର ଫୁଲ ସବୁ ଭରପୁର ଅଛି। ତା ସହିତ ହେଉଛି ଥୋପା ଟଗର, ଯେଉଁଟାକି ଥୋପା ଚାନ୍ଦିନୀ ଅଛି, ମଲ୍ଲି ଫୁଲ ଅଛି, ଆଉ ତା ସହିତ କାଠ ଚମ୍ପା ବି ଅଛି। ତା ସହିତ ବି ମୋର ନେଇ ଆଇଲି ଇକ୍ସରା ଫୁଲ। ଆଉ ଏବେ ଯିବି ମୋର ଛାତ ଉପରକୁ, ଯାହାକି ମୋର ମନ୍ଦାର ଫୁଲ କିଛି ନାଲି ମନ୍ଦାର ତୋଳିବି। ନାଲି ମନ୍ଦାର ମୋର ଛୋଟ ବଗିଚାରେ ନାହିଁ ଯେହେତୁ, ତ ଛାତ ଉପରକୁ ଯିବା ଏବେ। ଦେଖନ୍ତୁ, ଛାତ ଉପରେ ମୋର ନାଲି ମନ୍ଦାର ହେଇଛି କେଡ଼ିକି ଟିକିଲି ଟିକିଲି ଚୁଇଁ ଚୁଇଁ। ତ ଏଇ ନାଲି ମନ୍ଦାର ମୋର ହେଇଗଲା ମା ତାରିଣୀଙ୍କ ପାଇଁ। ତା ସହିତ ଧଳା ମନ୍ଦାର କିଛି ତୋଳି ନେବି। ପରିଶ୍ରମ କରିକି ଲଗେଇଥିଲେ ନା, ଏଇଭଳି ଟିକେ ତୋଳିବାକୁ ଭାରି ବଢ଼ିଆ ଲାଗେ ମନକୁ।